ଦିନର ଛକା ପଞ୍ଝା ପରେ ଗିରଫ ହେଲା ବ୍ରାଉନସୁଗାର ମାଫିଆ ଶ୍ରୀବତ୍ସ ପରମଗୁରୁ। ଶିଳ୍ପାଞ୍ଚଳ ଥାନା ବରୁଣେଇ ନଗରରେ ବ୍ରାଉନସୁଗାର ମାଫିଆ ଶ୍ରୀବତ୍ସ ପରମଗୁରୁକୁ ଗିରଫ କରିବା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ଏକ ଘରୋଇ ବ୍ୟାଙ୍କ ଲକରରୁ ବିପୁଳ ସୁନା ଓ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ଆଉ ଶ୍ରୀବତ୍ସ ପରମଗୁରୁଠାରୁ ଦୁଇଟି ଗୁଳି, ମାଗାଜିନ୍ ଜବତ କରିଥିବା ବେଳେ ସ୍ତ୍ରୀ ଅନିତା ପରମଗୁରୁ ବନ୍ଧୁକ ନେଇ ଫେରାର ଅଛନ୍ତି।
ଯେଉଁ ଶ୍ରୀବତ୍ସ ପରମଗୁରୁ ଯିଏ ଅଛନ୍ତି, ଯିଏ ଆକ୍ୟୁଜ୍ ଅଛନ୍ତି, ଆମର 29 ନମ୍ବର ଇଣ୍ଡଷ୍ଟ୍ରିଆଲ ଥାନାରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ ହେଲା। ସେ କେସ୍ଟା ସେ ଲାଗି ଆକ୍ୟୁଜ୍ ଅଛନ୍ତି। ତାଙ୍କୁ ଯେତେବେଳେ ଆମେ ଇଣ୍ଟରୋଗେସନ୍ କରିଥିଲୁ, ତାପରେ କୋର୍ଟ ଫରୱାର୍ଡ଼ ଆମେ ସବସିକ୍ୱେଣ୍ଟଲି ବି କରିଥିଲୁ ସେ ଆର୍ମସ୍ କେସ୍ରେ। ଏବେ ତାଙ୍କୁ ପୁଣି ଆମେ ରିମାଣ୍ଡରେ ନେଇଥିଲୁ। ରିମାଣ୍ଡ ନେଲା ପରେ ତାଙ୍କୁ ଇଣ୍ଟରୋଗେସନ୍ କରାଯାଇଥିଲା। ଇଣ୍ଟରୋଗେସନ୍ରୁ ଜଣାପଡ଼ିଲା ଯେ ସେ ପୂର୍ବରୁ ବି ଲାଗି ବହୁତ ସାରା ବ୍ରାଉନ୍ ସୁଗାର କେସ୍ରେ ଇନଭଲ୍ଭ ଥିଲେ। ତ ସେ ରିଲେଟେଡ଼୍ରେ ସେ କହିଲେ ଯାହା ବି ପ୍ରୋସିଡ୍ସ ଅଛି ତାକୁ ସେ ଲାଗି ବ୍ୟାଙ୍କ ଲକର୍ରେ ସେ ରଖିଛନ୍ତି। ଆମେ ସେଇ ତଦନ୍ତ କରିବା ପାଇଁ ଲାଗି ଆସିଲୁ ଯେ ବ୍ୟାଙ୍କ ଲକର୍ରୁ କ'ଣ ଅଛି। ବ୍ୟାଙ୍କ ଲକର୍ରେ ଯାହା ବି ଜିନିଷପତ୍ର ଥିଲା ଆମେ ତାକୁ ଏବେ ସିଜ୍ କରିକି ନେଇ ଯାଉଛୁ।
କ'ଣ କ'ଣ ଜବତ ହେଇଛି ବ୍ୟାଙ୍କରୁ, କେତେ ପ୍ରାୟ?
ଗୋଲ୍ଡ ହେଲା କି କିଛି ଆମାଉଣ୍ଟର ଲାଗି ଗୋଲ୍ଡ ଅଛି ଯେଉଁଟା ଆମେ ଲାଗି ସିଜ୍ କରୁଛୁ। ବାକି ସିଲଭର ବି ଅଛି ଆଉ କ୍ୟାସ୍ ବି ତାଙ୍କ ଆକାଉଣ୍ଟରେ ଯାହା ଅଛି ତାକୁ ବି ଆମେ ଫ୍ରିଜ୍ କରିବା ପାଇଁ ରିକ୍ୱେସନ୍ ଦେଉଛୁ। ବାକି ଫର୍ଦର ଡିଟେଲ୍ସ ହେଲା କି ଆମେ ଆପଣମାନଙ୍କୁ ଜଣାଇବୁ।
ତେବେ ଶ୍ରୀବତ୍ସ ବ୍ରାଉନସୁଗାର କାରବାର ଘଟଣାରେ ଚାରିଥର ଓ ସ୍ତ୍ରୀ ଦୁଇଥର ଗିରଫ ହୋଇଥିଲେ। ଆଉ ଏବେ ଏହି ଘଟଣାର ଅଧିକ ଅନୁସନ୍ଧାନ ଜାରି ରହିଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ପୋଲିସ ତାକୁ ଗିରଫ କରିବା ପରେ 2 ଦିନିଆ ରିମାଣ୍ଡରେ ଆଣି ପୁଣି ଥରେ ପଚରାଉଚରା କରୁଛି ଏବଂ ବେଆଇନ ବନ୍ଧୁକ କେଉଁଠୁ ଆଣିଲେ ଏବଂ ତାଙ୍କ ସହ ଆଉ କାହାର ସମ୍ପୃକ୍ତି ରହିଛି ତାହାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ଖୋଳତାଡ଼। ରିପୋର୍ଟ, ପ୍ରତିଦିନ ଟିଭି।